ଏ ପଦ ପଙ୍କଜ ପିଞ୍ଜରାନ୍ତେ ଅଘୈବମ ବିସନ୍ତୁ ମାନସ ରାଜହଂସ ପ୍ରାଣ ପ୍ରୟାଣେ ସମୟ କଫବାତ ପିତୈ କଣ୍ଠାବରଧନୁ ସ୍ମରଣ କୃତସ୍ତେ। ଆଜି ପବିତ୍ର ଜନ୍ମାଷ୍ଟମୀ। ଇଏ ଜନ୍ମାଷ୍ଟମୀ କି କ'ଣ ପାଇଁ ଆମେ ପାଳନ କରୁଛେ? ଆଉ ଭଗବାନଙ୍କର ଏ ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରିବା ସହିତ ଏ ହିନ୍ଦୁ ସନାତନ ଧର୍ମରେ ଭଗବାନଙ୍କ ପାଇଁକି ଉପାସନା ମଧ୍ୟ କରାଯାଏ। କାହିଁକି ନା ଭଗବାନଙ୍କର ଆଗମନରେ ଉପାସନା କଲେ ଭଗବାନଙ୍କର କୃପାପାତ୍ର ଆମେ ହେବା ଆଉ ଭଗବାନ ଆମ ଉପରେ କୃପା ବର୍ଷା କରିବେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଆମମାନଙ୍କୁ ନିଜ ଚରଣରେ ହିଁ ଶରଣାପନ୍ନ କରାଇବେ। ଇଏ ଭଗବାନ କୃଷ୍ଣଙ୍କର ନୀତି ଉପଦେଶ ଆଉ ହିତବାଣୀ। ତେଣୁ ସମସ୍ତ ସନାତନ ଧର୍ମୀ ହିନ୍ଦୁ ଧର୍ମ ଏ ଜନ୍ମାଷ୍ଟମୀ ଉତ୍ସବକୁ ଧୁମଧାମରେ।